ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଆବର୍ଜନା କେନ୍ଦ୍ର। ଏଣେତେଣେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। 3 ମାସ ହେଲା ଦରମା ନ ପାଇ ଆନ୍ଦୋଳନରେ ସଫେଇ କର୍ମଚାରୀ। ଖବର ପ୍ରଘଟ ହେବା ଭୟରେ ସୁରକ୍ଷା କର୍ମୀ ଦେଖାଉଛନ୍ତି ନାଲିଆଖି। ଆଜକୁ 5 ଦିନ ହେବ ଇଏସ୍ଆଇସି ହସ୍ପିଟାଲରେ କାର୍ଯ୍ୟରତ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ସମ୍ପୂର୍ଣ୍ଣ ହସ୍ପିଟାଲଟି ଏବେ ଦୁର୍ଗନ୍ଧରେ ଫାଟି ପଡୁଛି। ଯେଉଁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା। ରୋଗୀ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଏଭଳି ପରିବେଶ ଦେଖି ପଳାଉଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ମଧ୍ୟ ହସ୍ପିଟାଲ ପକ୍ଷରୁ ଘରକୁ ପଠାଇ ଦିଆଯାଉଛି। ତେବେ ଡାକ୍ତରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ସହିତ ରୋଗୀଙ୍କ ପାଇଁ ହେଉଥିବା ଖାଦ୍ୟ, ଅପରିଷ୍କାର ବେଡସିଟ୍, ଫଳ ଓ ପନିପରିବା ଚୋପାରେ ପରିବେଶ ଅସ୍ୱାସ୍ଥ୍ୟକର ହୋଇପଡ଼ିଥିବା ବେଳେ ରୋଗୀଙ୍କ ସହିତ ଆସୁଥିବା ସହାୟକ ମଧ୍ୟ ଏକ ପ୍ରକାର ରୋଗୀ ପାଲଟି ଯାଇଥିବା ଅଭିଯୋଗ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦଠାରେ। ରାଜ୍ୟ ବୀମା ନିଗମର 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଗତ 3 ବର୍ଷ ହେଲାଣି ଚାଲିଛି। ମାତ୍ର ହସ୍ପିଟାଲ ପରିଚାଳନାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ନାନା ସମସ୍ୟା ମଧ୍ୟରେ ହସ୍ପିଟାଲ ଗତି କରୁଛି। ହସ୍ପିଟାଲ କର୍ତ୍ତୃପକ୍ଷ ବହୁ ସମୟରେ ଦୀର୍ଘ ଦିନ ଧରି ଛୁଟିରେ ରହୁଥିବାରୁ ଦାୟିତ୍ୱରେ ରହୁଥିବା ଅଧିକାରୀ ଆବଶ୍ୟକ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି। ତେଣୁ ସମସ୍ୟା ବଢ଼ିଚାଲିଛି। ସୂଚନା ଅନୁସାରେ ଏଡିଏସ୍ ଗ୍ରୁପ ନାମକ ଦିଲ୍ଲୀର ଏକ ଠିକା ସଂସ୍ଥା ଏହି ଇଏସ୍ଆଇସି ହସ୍ପିଟାଲ ପରିମଳ ତଥା ସଫେଇ କାର୍ଯ୍ୟ ତୁଲାଉଛନ୍ତି। ସ୍ଥାନୀୟ ଅଞ୍ଚଳର 8 ଜଣ ମହିଳାଙ୍କ ସମେତ 26 ଜଣ ଦଳିତ ଏବଂ ଗରିବ ଶ୍ରେଣୀର ଲୋକ 3 ବର୍ଷ ହେଲାଣି ନିୟମିତ ସଫେଇ କାର୍ଯ୍ୟ ନିର୍ବାହ କରିଆସୁଛନ୍ତି। ମାତ୍ର ଇତିମଧ୍ୟରେ କେବେ ବି ସେମାନେ ନିୟମିତ ଭାବେ ଦରମା ପାଉନାହାନ୍ତି। ଠିକାଦାରଙ୍କ ଦ୍ୱାରା ନିଯୁକ୍ତ ଏହି ସଫେଇ କର୍ମଚାରୀଙ୍କ କମ୍ପାନୀ ନିୟମ ଅନୁସାରେ ଇଏସ୍ଆଇ ଅନ୍ତର୍ଭୁକ୍ତ ବାଧ୍ୟତାମୂଳକ ହୋଇଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ଏଥିରୁ କର୍ମଚାରୀଙ୍କୁ ବଞ୍ଚିତ କରିଛନ୍ତି। ସମସ୍ତ ଠିକା କର୍ମଚାରୀଙ୍କର ମଧ୍ୟ ପିଏଫ୍ ଆକାଉଣ୍ଟ ନାହିଁ। ଏହି ସଫେଇ କର୍ମଚାରୀଙ୍କ ଡ୍ରେସ୍ କୋଡ୍, ସୁରକ୍ଷା ନିମିତ୍ତ ମାସ୍କ, ହ୍ୟାଣ୍ଡ ଗ୍ଲୋଭ, ଜୋତା, I card ଆଦି ସୁବିଧାରୁ ବଞ୍ଚିତ କରିଛି ଏହି ଠିକା ସଂସ୍ଥା। ତେବେ ପ୍ରଶ୍ନ ଉଠୁଛି, ଠିକା ସଫେଇ କର୍ମଚାରୀଙ୍କ ଏଭଳି ଅବ୍ୟବସ୍ଥାକୁ ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ କିଭଳି ଭାବେ କାମ କରିବାକୁ ଅନୁମତି ଦେଉଛନ୍ତି? ଦରମା ମାଗିବାରୁ ଠିକା ସଂସ୍ଥାର ସୁପରଭାଇଜର 10 ଦିନ ହେଲାଣି 8 ଜଣ ସଫେଇ କର୍ମଚାରୀଙ୍କୁ କାମରୁ ଛଟେଇ କରିଦେଇଛନ୍ତି। ଏସବୁର ପ୍ରତିବାଦରେ ସଫେଇ କର୍ମଚାରୀ ସମୂହ କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ପ୍ରବେଶ ପଥରେ ଧାରଣାରେ ବସିଥିବାରୁ ପରିସ୍ଥିତି ନୟାନ୍ତ ହେବାକୁ ବସିଲାଣି। ତେବେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେମାନେ ହାତ ଟେକିଦେବା ସହ ଏହା ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବାରୁ ଆମେ କିଛି କରିପାରିବୁ ନାହିଁ ବୋଲି କହିଥିଲେ। ଅନ୍ୟପଟେ ଖବର ପ୍ରଘଟ ହେବା ଭୟରେ ସୁରକ୍ଷାକର୍ମୀ ଦେଖାଉଛନ୍ତି ନାଲି ଆଖି। କାହା ଅନୁମତିରେ ମେଡିକାଲ ଭିତରେ ପ୍ରବେଶ କଲେ ବୋଲି କରୁଛନ୍ତି ପ୍ରଶ୍ନ। ଆରମ୍ଭରୁ ଝୁଣ୍ଟିଲାଣି ଏହି ଇଏସ୍ଆଇସି ମେଡିକାଲ।
ସାର୍, ଏଠି 5 ଦିନ, 3 ମାସ ଖଣ୍ଡେ ହେଲା ପଇସା ପାଇନୁ। ସେଥିପାଇଁ 5 ଦିନ ଷ୍ଟ୍ରାଇକ୍ କରିଛୁ। ଆଉ ଆମ ପଇସା ପାଇଲେ, ଆମର ପାତି ମାନେ ପଇସା ପତ୍ର ପାଇଲେ ଆମେ ଜାଣି କାମ କରିବୁ।
କଣ୍ଟ୍ରାକ୍ଟର ଯେଉଁ ଅଛନ୍ତି, ସେ କ'ଣ ନେଇ ଏହାକୁ ନେଇ କହୁଛନ୍ତି?
ଆମେ ପଇସା ମାଗିଲେ ସାର୍ କହୁଛନ୍ତି ବାହାରିକେ ଦେବା ପାଇଁ କହୁଛି, ଆଉ ତମେ ପଇସା କ'ଣ ପାଇଁ ଦାବି କରୁଛ ବୋଲି। ଆମେ ସେଥିପାଇଁ 5 ଦିନ ହେଲାଣି, ଏଇ 20 ତାରିଖ ଦିନ ଷ୍ଟ୍ରାଇକ୍ କରିବୁ।
ତାଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ତା ନାଁଟି କ'ଣ? କେଉଁ company?
ADS company.
ADS company. ଏହା କୋଉଠିକାର କମ୍ପାନୀ?
ଦିଲ୍ଲୀର।
ଦିଲ୍ଲୀ କମ୍ପାନୀ। ଆପଣ 3 ମାସ ହେଲା ଦରମା ପାଇନାହାନ୍ତି, କିଭଳି ଘର ସଂସାର ଚଲାଉଛନ୍ତି ପୁଣି ଏବେ?
ଏଣ ଗାଡ଼ିଆ କରିନା ଚଳୁଛୁ ଆମେ। ପଇସା ନ ପାଇବା ହେତୁରୁ ଷ୍ଟ୍ରାଇକ୍ କରୁଛୁ ଆଉ।
ସାର୍, 3 ମାସ ହେଲାଣି ପଇସା ପାଇନି। ଆମ ଘରେ ବି ଭାରି ଅସୁବିଧା, ଛୁଆ ପିଲା ଘରେ ଅଛନ୍ତି। ଆଉ ଲାଷ୍ଟ ଟାଇମ୍ରେ ଆମେ ଦରମା ନ ଦେବାରୁ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟତା ହେଲୁ।
ଇଏସ୍ଆଇ ହସ୍ପିଟାଲରେ ଆପଣ କ'ଣ କରନ୍ତି?
ଝାଡ଼ୁ ପୋଛା, ଲାଟ୍ରିନ୍ ଫାଟିନ୍ ସବୁ ସଫା କରୁ ସାର୍।
ବର୍ଷ ହେଲା କାମ କଲେଣି?
3 ବର୍ଷ, 3.5 ବର୍ଷ ହେବ ସାର୍ ମୁଁ କାମ କରିବା।
ହସ୍ପିଟାଲ ଲୋକଙ୍କୁ କାହାକୁ ଜଣେଇଥିଲେ ଏ ବିଷୟରେ, ଆମେ ଧାରଣାରେ ବସିବୁ କିମ୍ବା ଆମେ ସଫା କରିବୁନି ଆଜିଠାରୁ, କାହାକୁ ଜଣେଇଥିଲେ?
ସାର୍, ଯେଉଁଦିନ ବସିଲୁ ସେଇଦିନ ମେଡ଼ିକାଲ ଭିତରକୁ ଯାଇକରି ଜଣେଇକରି ଆସିଲୁ ସମସ୍ତେ।
ସେମାନେ କ'ଣ କହିଥିଲେ?
ସେ କହିଲେ ଯେ ଆଉ ସେ ପଇସାଟା ସୋମବାର ଭିତରେ ଦେବ। ଆମେ କହିଲୁ ଯେ ସୋମବାର ଭିତରେ ଦେଲେ ଆମେ କାମ କରିବୁ।
କେତେ ଦିନ ପର୍ଯ୍ୟନ୍ତ ଧାରଣାରେ ଏଇଭଳିଆ ବସିବେ?
ସାର୍, ନ ଦେବା ପର୍ଯ୍ୟନ୍ତ ବସିବୁ ବୋଲି।
ଆମ ଗ୍ରାମରେ ପ୍ରାୟ 4ରୁ 5 ବର୍ଷ ହେଇଯିବ ଏଇ ESI ହସ୍ପିଟାଲଟି ଗଢ଼ି ଉଠିଛି। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କ'ଣ, ଯେଉଁପଟେ ଯିବ ଅଳିଆ, କୁଢ଼ କୁଢ଼ ଅଳିଆ ପଡ଼ିଛି, ଲାଟ୍ରିନ୍ ଜାମ୍, ମାନେ ଯେଉଁ ପେସେଣ୍ଟ ଯେଉଁଠି ରହୁଛନ୍ତି ସେ ତା'ର ଫ୍ଲୋର୍ ବି ସଫା ନାହିଁ, ପେସେଣ୍ଟ ନିଜେ ସଫା କରୁଛନ୍ତି। ଏତେ ଅଭାବନୀୟ ଘଟଣା କାହିଁ ପାଇଁ? ଧର୍ମେନ୍ଦ୍ର ପ୍ରଧାନ ଯିଏକି ନିଜେ ଏଇ ESI ହସ୍ପିଟାଲଟିକୁ ଉଦ୍ଘାଟନ କରିଥିଲେ, କେତେଥର ତା'ର ତଦାରଖ କରିଛନ୍ତି।
ସ୍ଥାନୀୟ ଏମ୍ଏଲ୍ଏକୁ ମୋର ପ୍ରଶ୍ନ, କେତେ ଥର ଏହାର ତଦାରଖ କରୁଛନ୍ତି? ଏହା କେମିତି ଠିକ୍ ଚାଲିଛି ନା ଭୁଲ ଚାଲିଛି, କେବେ ଏହାର ତଦାରଖ କରିଛନ୍ତି? ଏକ କମିଟି ଗଠନ କରନ୍ତୁ। ଆପଣଙ୍କର ଯେଉଁ ଅଛନ୍ତି ପ୍ରତିନିଧି, ତାଙ୍କୁ ପଠାନ୍ତୁ। ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ପ୍ରତିନିଧିମାନଙ୍କୁ ପଠାନ୍ତୁ। ଯେଉଁ ଜାଗାରେ ବି ଖାଲି ଆମେ କରିଦେଲେ ହେବନି, ତାହା କେମିତି ଚାଲିଛି ଆମର କର୍ତ୍ତବ୍ୟ। ଆମେ ଭିତରକୁ ପଶି ପାରୁନାହୁଁ, ବାହାରକୁ ମଧ୍ୟ ରାସ୍ତାରେ ଗନ୍ଧ ହେଉଛି। ପେସେଣ୍ଟମାନଙ୍କ କଥା ଛାଡ଼, ଆଉ 5 ବର୍ଷ ହେଇଗଲାଣି ଅଲ୍ଟ୍ରାସାଉଣ୍ଡ ବିଭାଗଟିଏ ହେଇପାରୁନି। ଗୋଟେ ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠାଯାଉଛି ପ୍ରଧାନ ନର୍ସିଂହୋମ ଅନୁଗୁଳ, 7 ଦିନ ବିତି ଯାଉଛି ମଧ୍ୟ ତାର ସିରିଏଲ୍ ପଡ଼ୁନାହିଁ। ତାଙ୍କୁ କୁହାଯାଉଛି ସିରିଏଲ୍ ଦିଆଯିବ। ତାର ସେ ସେଠି ଗଲା ପରେ ଆଉ ଥରେ ତାଙ୍କୁ ରେଫରାଲ୍ ନେବା ପାଇଁ ପଡ଼ୁଛି। ଏମିତି ପେସେଣ୍ଟ ବି ହଇରାଣ ହେଉଛନ୍ତି। ତେଣୁ ମେସିନାରୀ ଉପରେ ଧ୍ୟାନ ଦିଆଯାଉ, ସଫେଇ ଉପରେ ଧ୍ୟାନ ଯାଉ। ଯଦି ସଫେଇ କର୍ମଚାରୀମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆମେ ଶୁଣିବାକୁ ପାଇଲୁ, ତାଙ୍କର କିଛି ବିକଳ୍ପ ବ୍ୟବସ୍ଥା କରିବା କଥା। ମ୍ୟାନେଜମେଣ୍ଟ ତରଫରୁ ସଫେଇର ବ୍ୟବସ୍ଥା କିଛି କରିବା କଥା ନା, ନିଜସ୍ୱ ପାଣ୍ଠି ଥିବ ନା। ତେଣୁ ଆପଣ ତା ପ୍ରତି ଧ୍ୟାନ ଦେବେ। ପେସେଣ୍ଟକୁ ତାଙ୍କ ସାଙ୍ଗରେ ଯିଏ ଆସୁଛନ୍ତି, ତାଙ୍କୁ ପେସେଣ୍ଟ ବି କରିଦେଉଛନ୍ତି। ଏହା ଏକ ଅଭାବନୀୟ ଘଟଣା। ଏହା ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛୁ।
ଦୀର୍ଘ 3 ମାସ ହେଲାଣି ସେମାନେ ଦରମା ପାଇନାହାନ୍ତି ବୋଲି କ'ଣ ଯେଉଁ ସୁଇପର ଭାଇମାନେ କହୁଛନ୍ତି, ଯିଏକି କର୍ତ୍ତୃପକ୍ଷ ସେମାନଙ୍କ ପ୍ରତି କିଛି ପଦକ୍ଷେପ ନେଉନି, ଯାହାଫଳରେ କି ରୋଗୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ରୋଗୀ ଏଠି ରୋଗୀ ହେଇଯିବ, ରୋଗୀକି ଜଗିବା ପାଇଁ ଆସିଥିବା ଲୋକ ବି ସେ ରୋଗୀ ହେଇଯିବ। କାରଣ ଏତେ ଡଷ୍ଟବିନ୍, ଟଏଲେଟ୍ ଆଉ କିଛି ସଫାଇ ହେଉନି ଆମର ଯେତେ ସବୁ।
ଆପଣ କେତେ ଦିନ ହେଲା ହସ୍ପିଟାଲକୁ ଆସିଲେଣି ଆଉ କାହାକୁ ନେଇ ଆସିଛନ୍ତି?
ମୁଁ 5 ଦିନ ହେଲାଣି ଏଠିକି ଆସିଲିଣି। ଏଠି ମୋ ମା ଆଡ଼ମିଟ୍ ହେଇଛନ୍ତି, ମାଆଙ୍କ ଦେହ ଟିକେ ଖରାପ ଅଛି ଯେ। ଆଉ ମୁଁ ନିଜେ ଦେଖିଛି ଏଠି ଭାଇ, ଯେଉଁମାନେ ପେସେଣ୍ଟ ନେଇକିନା ଆସୁଛନ୍ତି, ସେମାନେ ନିଜେ ସଫା କରୁଛନ୍ତି, ନିଜେ ଫିନାଇଲ୍ ଢାଳିନା ସଫା କରୁଛନ୍ତି। ଯଦି କର୍ତ୍ତୃପକ୍ଷ ଏତେ ଅବହେଳା, କ'ଣ ପାଇଁ ଅବହେଳା? ନା କଣ୍ଟ୍ରାକ୍ଟର ସାଙ୍ଗେ ମିଶିକିନା କିଛି ପଇସା ପତ୍ର ଖାଉଛନ୍ତି ନା କ'ଣ? ହାଁ, ଯାହାଫଳରେ କି
ଦୀର୍ଘ 5 ଦିନ ହେଲା ଆସିଲେଣି, ଏ ନେଇ ତ ନିଶ୍ଚିତ ଭାବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିବେ। କ'ଣ କହୁଛନ୍ତି ହସ୍ପିଟାଲ?
ନାଇଁ, କର୍ତ୍ତୃପକ୍ଷ ସାଙ୍ଗେ ଶୁକ୍ରବାର ଦିନ ଆମେ କଥା ହେଇଥିଲୁ, ସେ କିଛି ରେସ୍ପଣ୍ଡ କରୁନାହାନ୍ତି। କିନ୍ତୁ ଏତିକି ଧନ୍ୟବାଦ ଦେବି, ତାଙ୍କ ଡକ୍ଟରମାନେ ବହୁତ ଭଲ ଆଉ ନର୍ସମାନେ ବହୁତ ଭଲ, ଯିଏକି ବହୁତ ପ୍ରପରଲି କେୟାର କରନ୍ତି ମାନେ ପେସେଣ୍ଟମାନଙ୍କୁ। କିନ୍ତୁ ମ୍ୟାନେଜମେଣ୍ଟ ମାନେ ତା'ର କିଛି ମାନେ ଆକ୍ସନ୍ ନିଏନି। ତାଙ୍କର କ'ଣ ସେ କଣ୍ଟ୍ରାକ୍ଟର ସାଙ୍ଗେ କ'ଣ ତାଙ୍କର ଲିଙ୍କ ଅଛି, କ'ଣ ଅଛି ସେ ଜାଣିଥିବେ। କିନ୍ତୁ ଯଦି ଗରିବ ଲୋକଟିଏ ପଇସାଟିଏ ନେଲେ ନିଜେ ସେ ଚଳୁଛି, ସେ ଯଦି 3 ମାସ ଦରମା ପାଇବେନି, ସେମାନେ କେମିତି ଚଳିବେ?
ବର୍ତ୍ତମାନ ଆପଣ ଯେଉଁ ଅଛନ୍ତି ଏଠି ଭିତରେ, କେମିତି ଖାଉଛନ୍ତି, କେମିତି ଲାଟ୍ରିନ୍ ଯାଉଛନ୍ତି, କେମିତି?
ନାଇଁ, ଲାଟ୍ରିନ୍ ତ କୁହନ୍ତୁନି, ଯାଇ ହେବନି। ଯିଏ ଯିବ ବି ସେ ଇନଫେକ୍ସନ୍ ହେଇଯିବ ତା ପ୍ରତି। କିନ୍ତୁ ପେସେଣ୍ଟମାନଙ୍କୁ ଡିସଚାର୍ଜ କରିଦିଆହେଉଛି, ବହୁତ ପେସେଣ୍ଟକୁ ସବୁ ଡିସଚାର୍ଜ କରିଦିଆହେଲାଣି। କିନ୍ତୁ ମ୍ୟାନେଜମେଣ୍ଟ ବହୁତ ଅବହେଳା, ଯେଉଁମାନେ କି ନିଜ ଦାୟିତ୍ୱକୁ ଠିକ୍ସେ ପରିଚାଳନା କରୁନାହାନ୍ତି। ଆମର ଏଇ ଯେଉଁ ସୁଇପର ଭାଇମାନେ, ସେମାନେ ହେଲେ ଦିନ ମଜୁରିଆ, ମାସକୁ ପଇସାଟିଏ ନେଲେ ସେମାନେ ନିଜେ ଖାଇବେ, ନିଜ ପିଲା ଛୁଆକୁ ଭରଣ ପୋଷଣ କରିବେ। ସେମାନେ ଯଦି 3 ମାସ ଦରମା ପାଇବେନି, ତାହେଲେ ସେ କ'ଣ ପାଇଁ କାମ କରି ଆସିବେ?
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।